ମାଳି ବି ନୁହେଁ, ଫୁଲ ବି ନୁହେଁ, କଣ୍ଟା ବି ନୁହେଁ ମୋର। ତେଣୁ ଜୀବନ ସବୁବେଳେ ଏମିତି ଗତିଶୀଳ ହଉ। ଆପଣମାନେ ଖେଳାଳି ହୁଅନ୍ତୁ, ସମାଜକୁ ସୁନ୍ଦର ଭାବରେ ସଜାନ୍ତୁ। ମୁଁ ଏତିକି ମୋର ସମସ୍ତଙ୍କ ସହିତ ନିବେଦନ ରହିବ, ଖେଳାଳି ବନ୍ଧୁମାନେ ସମାଜକୁ ଶୃଙ୍ଖଳିତ କରନ୍ତୁ, ବ୍ୟବସ୍ଥିତ କରନ୍ତୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ବାବା ଲୋକେଶ୍ୱର ୟୁଥ୍ କ୍ଲବ ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛି, ଇଏ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହଉ। ମୋର ସମସ୍ତ ପ୍ରକାର ସହଯୋଗ ଶୁଭେଚ୍ଛା ରହିବ, କାରଣ ମୁଁ ବାରିଗାଁର ଆଗରେ ନାହିଁ କି ପଛରେ ନାହିଁ, ମୁଁ ବାରିଗାଁ ପିଲାଙ୍କ ସହିତ ଅଛି। ଏଠି ଯେଉଁ ଅନ୍ୟ ଯେଉଁ ଗେଷ୍ଟମାନେ ଏଠି ଆସିଛନ୍ତି ଭାଇମାନେ, ସେମାନେ ସବୁ ଆମ ଗହଣର ଆମେ ଗୋଟିଏ ଡୋରରେ ବନ୍ଧା ହେଇଥିବା ସବୁ ଅତିଥି। ତେଣୁ ଏଠି କେହି ଅତିଥି ନୁହେଁ। ଆମେ ତାଙ୍କ ସହିତ ଆଜି ମିଶିବୁ ଏବଂ ତାଙ୍କ ସହିତ ଆମର ଖେଳ ଉପଭୋଗ କରିବୁ ଏବଂ ଆଗାମୀ ଦିନରେ ଖେଳ ଆହୁରି ସୁନ୍ଦର ପ୍ରସାରୀ ହେବ। ଧନ୍ୟବାଦ ରମେଶ ବାବୁ, ମାନବ ବାବୁ, ପପୁ, ଏ ଗାଁର ସବୁ ପିଲା, ଏ ଗାଁର ପ୍ରତ୍ୟେକ ଘର, ଏ ପ୍ରତ୍ୟେକ ପିଲାଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ସେମାନେ ଗୋଟେ ଖେଳର ଆୟୋଜନ କରିପାରିଛନ୍ତି ଏବଂ କରୋନାକୁ ଭୁଲିଯିବାର ଯେଉଁ ପ୍ରୟାସ ବନ୍ଧୁତ୍ୱ ମାଧ୍ୟମରେ, କାରଣ ଯେତେବେଳେ ତେନ୍ଦୁଲକରଙ୍କୁ ପକଡ଼ା କରାଗଲା, ଆମେ ଏଇ ଯେଉଁ ଗୋଟେ କମନୱେଲ୍ଥ ଗେମ୍ ହେଉଥିଲା, ତମେ କମନୱେଲ୍ଥ ଗେମ୍କୁ ନ ଆସିକି ତମେ କାହିଁକି ଗଲ ଖେଳିବା ପାଇଁ? ସେ The whole world is seeing my commitment since last decades. ତେଣୁ ଖେଳର ଯେଉଁ ପ୍ରତିଶ୍ରୁତିବଦ୍ଧତା ରହିଛି, ଯେଉଁ କମିଟମେଣ୍ଟ ରହିଛି, ତାହା ସମଗ୍ର ପୃଥିବୀ ଜାଣିଛି ଯେ ତେନ୍ଦୁଲକର କ'ଣ କହେ। ସେଇଭଳି ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ପ୍ରଣାମ ଜଣେଇବି। ବାରିଗାଁର ପ୍ରତ୍ୟେକ ପରିବାର ମୁଁ ସମସ୍ତଙ୍କୁ ପ୍ରଣାମ ଜଣେଇବି। ଧନ୍ୟବାଦ ଅତିଥିବୃନ୍ଦ, ଧନ୍ୟବାଦ, ସମସ୍ତଙ୍କୁ ଶୁଭେଚ୍ଛା।
ହାପି ବାର୍ଥଡେ ଅଶୋକ ସାର୍। ଏବଂ ଆମେ ଟିକେ ରଖିବୁ ଆମର ହାଇସ୍କୁଲ ପୂର୍ବତନ ପ୍ରଧାନ ଶିକ୍ଷକ, ଯିଏକି ଆମ ସମସ୍ତଙ୍କର ଆଦରଣୀୟ, ତାଙ୍କୁ କିଛି ଆମ ଆସୋସିଏସନ ତରଫରୁ କହିବାକୁ ଅନୁରୋଧ। ଆମର ପ୍ରଧାନ ଶିକ୍ଷକ ଅନୁରୋଧ ସାର୍ ମଧ୍ୟ।
ଖାଲି ସୁଫଳ କରି ସ୍ୱଳ୍ପରେ ଛାଡ଼, ସଂକ୍ଷେପରେ ଛାଡ଼।
ଆଜି ମୁଁ ଏଇଠି ପଡ଼ିଆରେ ଦ୍ୱିତୀୟ ଥର
ମାଳି ବି ନୁହେଁ, ଫୁଲ ବି ନୁହେଁ, କଣ୍ଟା ବି ନୁହେଁ ମୋର। ତେଣୁ ଜୀବନ ସବୁବେଳେ ଏମିତି ଗତିଶୀଳ ହଉ। ଆପଣମାନେ ଖେଳାଳି ହୁଅନ୍ତୁ, ସମାଜକୁ ସୁନ୍ଦର ଭାବରେ ସଜାନ୍ତୁ। ମୁଁ ଏତିକି ମୋର ସମସ୍ତଙ୍କ ସହିତ ନିବେଦନ ରହିବ, ଖେଳାଳି ବନ୍ଧୁମାନେ ସମାଜକୁ ଶୃଙ୍ଖଳିତ କରନ୍ତୁ, ବ୍ୟବସ୍ଥିତ କରନ୍ତୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ବାବା ଲୋକେଶ୍ୱର ୟୁଥ୍ କ୍ଲବ ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛି, ଇଏ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହଉ। ମୋର ସମସ୍ତ ପ୍ରକାର ସହଯୋଗ ଶୁଭେଚ୍ଛା ରହିବ, କାରଣ ମୁଁ ବାରିଗାଁର ଆଗରେ ନାହିଁ କି ପଛରେ ନାହିଁ, ମୁଁ ବାରିଗାଁ ପିଲାଙ୍କ ସହିତ ଅଛି। ଏଠି ଯେଉଁ ଅନ୍ୟ ଯେଉଁ ଗେଷ୍ଟମାନେ ଏଠି ଆସିଛନ୍ତି ଭାଇମାନେ, ସେମାନେ ସବୁ ଆମ ଗହଣର ଆମେ ଗୋଟିଏ ଡୋରରେ ବନ୍ଧା ହେଇଥିବା ସବୁ ଅତିଥି। ତେଣୁ ଏଠି କେହି ଅତିଥି ନୁହେଁ। ଆମେ ତାଙ୍କ ସହିତ ଆଜି ମିଶିବୁ ଏବଂ ତାଙ୍କ ସହିତ ଆମର ଖେଳ ଉପଭୋଗ କରିବୁ ଏବଂ ଆଗାମୀ ଦିନରେ ଖେଳ ଆହୁରି ସୁନ୍ଦର ପ୍ରସାରୀ ହେବ। ଧନ୍ୟବାଦ ରମେଶ ବାବୁ, ମାନବ ବାବୁ, ପପୁ, ଏ ଗାଁର ସବୁ ପିଲା, ଏ ଗାଁର ପ୍ରତ୍ୟେକ ଘର, ଏ ପ୍ରତ୍ୟେକ ପିଲାଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ସେମାନେ ଗୋଟେ ଖେଳର ଆୟୋଜନ କରିପାରିଛନ୍ତି ଏବଂ କରୋନାକୁ ଭୁଲିଯିବାର ଯେଉଁ ପ୍ରୟାସ ବନ୍ଧୁତ୍ୱ ମାଧ୍ୟମରେ, କାରଣ ଯେତେବେଳେ ତେନ୍ଦୁଲକରଙ୍କୁ ପକଡ଼ା କରାଗଲା, ଆମେ ଏଇ ଯେଉଁ ଗୋଟେ କମନୱେଲ୍ଥ ଗେମ୍ ହେଉଥିଲା, ତମେ କମନୱେଲ୍ଥ ଗେମ୍କୁ ନ ଆସିକି ତମେ କାହିଁକି ଗଲ ଖେଳିବା ପାଇଁ? ସେ The whole world is seeing my commitment since last decades. ତେଣୁ ଖେଳର ଯେଉଁ ପ୍ରତିଶ୍ରୁତିବଦ୍ଧତା ରହିଛି, ଯେଉଁ କମିଟମେଣ୍ଟ ରହିଛି, ତାହା ସମଗ୍ର ପୃଥିବୀ ଜାଣିଛି ଯେ ତେନ୍ଦୁଲକର କ'ଣ କହେ। ସେଇଭଳି ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ପ୍ରଣାମ ଜଣେଇବି। ବାରିଗାଁର ପ୍ରତ୍ୟେକ ପରିବାର ମୁଁ ସମସ୍ତଙ୍କୁ ପ୍ରଣାମ ଜଣେଇବି। ଧନ୍ୟବାଦ ଅତିଥିବୃନ୍ଦ, ଧନ୍ୟବାଦ, ସମସ୍ତଙ୍କୁ ଶୁଭେଚ୍ଛା।
ହାପି ବାର୍ଥଡେ ଅଶୋକ ସାର୍। ଏବଂ ଆମେ ଟିକେ ରଖିବୁ ଆମର ହାଇସ୍କୁଲ ପୂର୍ବତନ ପ୍ରଧାନ ଶିକ୍ଷକ, ଯିଏକି ଆମ ସମସ୍ତଙ୍କର ଆଦରଣୀୟ, ତାଙ୍କୁ କିଛି ଆମ ଆସୋସିଏସନ ତରଫରୁ କହିବାକୁ ଅନୁରୋଧ। ଆମର ପ୍ରଧାନ ଶିକ୍ଷକ ଅନୁରୋଧ ସାର୍ ମଧ୍ୟ।
ଖାଲି ସୁଫଳ କରି ସ୍ୱଳ୍ପରେ ଛାଡ଼, ସଂକ୍ଷେପରେ ଛାଡ଼।
ଆଜି ମୁଁ ଏଇଠି ପଡ଼ିଆରେ ଦ୍ୱିତୀୟ ଥର
ସାହୁଙ୍କର ପ୍ରଥମ ବଲ୍, ଯେହେତୁ ଖରାପ ବୋଲିଂର ନମୁନା ଦେଖେଇଥିଲେ।
ନମୁନା, ଯାହାକି ବ୍ୟାଟ୍ସମ୍ୟାନ ଏକ ବଡ଼ ସୁଯୋଗର ନମୁନା।
ଆଜ୍ଞା, 35।
ଅତିଶୟ ସୁନ୍ଦର ଫିଲ୍ଡିଂ କରିବା ପୂର୍ବରୁ ଏକ ରନ୍ ସଂଗ୍ରହ କରି ନେଇଛନ୍ତି। କୌଣସି କ୍ଷତି ମଧ୍ୟ ନାହିଁ। ମହେଶ୍ୱର ସାହୁ ଫ୍ରି ହିଟ୍ର ଫାଇଦା ଉଠାଇ ପାରିନଥିଲେ, ଏକ ରନ୍ ସଂଗ୍ରହ କରିଛନ୍ତି। ଦଳୀୟ ସ୍କୋର 3 ରନ୍ 1 ୱିକେଟ୍ ବିନିମୟରେ, 4 ରନ୍, ସରି, 4 ରନ୍।
ନୀଳକୁ ଦିଶୁଛି, ନୀଳ ଦିଶୁଛି ନା ଭାଇ? କ୍ୟାମେରା ପାଖରେ ଜଣେ, ଏଇଠି ଜଣେ, ଏଇ ଦି ଜଣ ସମାନ ଡ୍ରେସ୍ ଆଜ୍ଞା, ସମାନ ଡ୍ରେସ୍ ପିନ୍ଧିଛନ୍ତି ତ।
ଫଟୋ ଯିଏ ଦେଖିବ ନେଇକି।
ଅତିଶୟ କ୍ଲିନ୍ ବୋଲ୍ଡ ହୋଇ ପ୍ୟାଭିଲିୟନ ଫେରୁଛନ୍ତି ମହେଶ୍ୱର ସାହୁ, ଯିଏକି ଦ୍ୱିତୀୟ ଝଟକାର ନମୁନା ସିନିୟର ଏକାଦଶକୁ। ଆମ 5 ରନରେ ଦ୍ୱିତୀୟ ୱିକେଟ ଫଟକା ବାରିଗାଁ ସିନିୟର ଏକାଦଶ। ଆମ କମିଟିର ମେମ୍ବରମାନଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ ନିଜ ନିଜ ନିଭାନ୍ତୁ। ପଡ଼ିଆ ଚାରିପାଖରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ଚାରିପାଖରେ କମିଟିର ମେମ୍ବରମାନେ ଅନୁରୋଧ କରନ୍ତୁ, ଡିଜେ ବନ୍ଦ କରନ୍ତୁ। ଡିଜେ ବାରମ୍ବାର ମନା, ଡିଜେ ବନ୍ଦ କରନ୍ତୁ।
ଡିଜେଟା ଆଣି।